ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଆଉ ସକାଳୁ ଦୋକାନ ଆସି ଓଳାଓଳି କରି ଧୁଆ ଧୁଇ କରି ଯେମିତି ଯାହା କରିବା କଥା ସେମିତି ସବୁ କରିସାରିଲୁଣି। ଖରା ଦେଖ କେଉଁ ରେଟ୍ରେ ହେଉଛି, ଭୟଙ୍କର ରେଟ୍ରେ ଖରା ହେଉଛି। କିନ୍ତୁ ପାଲଟା ବନ୍ଧା ହେଇଛି ବୋଲି ତଳେ କାମ କରିବାକୁ ସୁବିଧା ଲାଗୁଛି। ତଳେ ଥଣ୍ଡାଟା ବି ରହୁଛି, ତଳଟା ଥଣ୍ଡା ବି ଲାଗୁଛି କାମ କରିବାକୁ। ତ ଅବିକା ଦେଖିପାରୁଥିବେ, ଗୋଟେ ୟାମା ଥିଲା, ବୋଧେ ଦେଢ଼ ମାସ ଖଣ୍ଡେ ହେଲାଣି ଏ ଗାଡ଼ି ପଡ଼ିଥିଲା। ଏ ଗାଡ଼ି ଏବେ କାମ ଚାଲିଛି, କାହିଁକିନା ଏ ଗାଡ଼ି ରଜକୁ ବାହାରିବ, ସେଇ ହିସାବରେ ଏ ଗାଡ଼ିଟା କାମ ଚାଲିଛି। ୟାମାଟା ଘଷା ଘଷି ଚାଲିଛି। ଏପଟେ ଗୋଟେ ଆକ୍ଟିଭା ଗାଡ଼ି କାମ ଆସିଥିଲା, ଆକ୍ଟିଭାଟା ବିସିଆ ଘଷୁଛି। ଆଉ ସବୁ ଯାକ ଜିନିଷ ମୁଁ ପଲିସ୍ ପୁଟିନ୍ ଦେଇସାରିଲି, ଖାଲି ଏଇଟା ଘଷିଲା ପରେ ପଲିସ୍ ପୁଟିନ୍ ଦେଇଦେଲେ ଆଉ କାମ ସବୁ ସରିଯିବ। ଆଉ ଏଠି ଆକ୍ଟିଭା ଚାଲିଛି, ଇଏଟା ମଡ଼ଗାର୍ଡ଼ଟା ବି ମରା ହେଇଛି, ପୁଟିନ୍ ଶୁଖିଲା ପରେ ଘଷା ହେବ। ଆଉ ଏଠି ଆଭେଟରଟା ବି ରଙ୍ଗ ପଡ଼ିବ ଆଜି, ଆଭେଟର ଫାଇନାଲ୍ ହେଇଯିବ, ତା ସହିତ ଆକ୍ଟିଭାଟା ବି ଫାଇନାଲ୍ ହେଇଯିବ। ଦୁଇଟା ଗାଡ଼ି ଗୋଟେ କଷ୍ଟମରର, ଏଇଟା ବ୍ଲାକ୍ କଲର୍ ହେବ, ଏଇଟା ହ୍ୱାଇଟ୍ କଲର୍ ହେବ। ତ ଦୁଇଟା ଗାଡ଼ି ଆଜି କାମ କରିକିନା ପୁରା କାମ କମ୍ପ୍ଲିଟ୍ କରିଦେବା। ଆଉ କାଲି ତ ଦେଖିଥିଲେ ସେଇଟା ମରା ହେଇଥିଲା ରଙ୍ଗ, ରଙ୍ଗ ମାରି ଖରାରେ ଥୋଇ ଦେଇଛି। ଏଇ ଟାଙ୍କିଟା ବି ଯାଇଥିଲା ହୋଲ୍ଡିଂ, ହୋଲ୍ଡିଂ ପଳେଇବା, ଟାଙ୍କିଟା ବି କାମ ସରିଯିବ ଆଜି। ଏସବୁ ଜିନିଷ ରହିଲା। ଆଉ ତ ଏବେ ଏଇଟା ଖାଲି ପଲିସ୍ ପୁଟିନ୍ ଟିକେ ଟିକେ ଲାଗିବ, ସେ ଜିନିଷ ଗୋଟେ ଲାଗିବ, ସେ ପଲିସ୍ ପୁଟିନ୍ ଟିକେ ଦେଇଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ଟାଙ୍କିଟା ବି କାଟିଦେଲି, ଟାଙ୍କିଟା ସହିତ ଆକୁ ବି ପଲିଷ୍ଟର ପୁଟିନ୍ ଦେଇଦେଲି, କାହିଁକିନା ଏଇଟା ଘଷା ହେବ। ସେ ପଲିଷ୍ଟର ପୁଟିନ୍ ସବୁ ଯାକ ଘଷା ହେଲାଣି, ଖାଲି ସେ ଗୋଟେ ଜିନିଷ ଅଛି, ଘଷା ହେଲା ପରେ ହେଇଯିବ। ତ ମୁଁ ଚାଲିଲି, ତ ଟାଙ୍କିଟା ଦେଇଦେବି ଷ୍ଟିକର କରିବା ପାଇଁ। ଆଉ ଦୁଇଟା ଟାଙ୍କି ନେଇକି, ଆଉ ଟାଙ୍କି ପାଇଁ ଆମର ନେଇ ପଳେଇ ଆସିବି, ଲେକର ଫେକର ପକେଇକି ଦେଖୁଛି, ତାପରେ ଆସିକି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ତ ଆସିକି ଦେଖାଉଛି ଏକାଥରେ। ଆଉ ଏବେ ଯାଇକିନା ଷ୍ଟିକର ଦୋକାନ ଏଇ ଆମ ଯୋଉ ଇଏ ଟାଙ୍କିଟା, ଆମର R15 ଟାଙ୍କିଟା ଦେଇଦେଲି, ତା ସହିତ ୟାମା ଟାଙ୍କିଟା ଦେଇଥିଲା ଷ୍ଟିକର ହେବା ପାଇଁ। ଦେଖିପାରୁଥିବେ, ୟାମା ଟାଙ୍କି ଷ୍ଟିକର ହେଇ ପଳେଇ ଆଇଲା। ଏବେ ଟିକେ ଖରାରେ ଥୋଇଛି, ଖରା ଟିକେ ଖାଉଛି। ଖରା ଖାଇଲା ପରେ ଆକୁ ଲେକର ମାରିଦେବା। ତ ତା ଭିତରେ ପଲିଷ୍ଟର ପୁଟିନ୍ ସବୁ ବିସିଆ ଘଷାଇଲାଣି। ସେ ଖରା ଖାଇଲା ଭିତରେ ମୁଁ ପଲିଷ୍ଟର ପୁଟିନ୍ ଯେଉଁ ଘଷା ହେଇ ପୁଟିନ୍ ଟାଣିଦିଏ, ତାପରେ ଟାଙ୍କିଟାକୁ ରଙ୍ଗ ପକେଇଦିଏ। ଏଇ ଟାଙ୍କିଟାକୁ, ସେଇ ଟାଙ୍କିଟାକୁ, ନାଇଁ, ଏଇ ଟାଙ୍କିଟା ତ ଖାଲି ରଙ୍ଗ ପଡ଼ିବ, ଷ୍ଟିକର ତାପରେ ଯିବ, ଷ୍ଟିକର ଆଇଲା ପରେ କଲର୍ ପଡ଼ିବ। ସେଇ ଟାଙ୍କିଟାକୁ ଲେକର ଫେକର ତାପରେ ମାରିଦେବା। ଆଉ ତ ସବୁ ସରିଗଲାଣି, ଆଉ ଜଷ୍ଟ ଟିକେ ନାକୁରୁ ଅଛି, ଆଉ ଦୁଇଟା ପିସ୍ ଅଛି। ଏ ଦୁଇଟା ପିସ୍ ଘଷା ହେଇଗଲା ପରେ ସେ ତାର କାମ ଶେଷ। ଆଉ ବୁଝିପାରିଲ? ଏପଟେ ଦେଖିପାରୁଥିବ, ୟାମା କାମ ବି ସରିଗଲାଣି। ପୁଅ, ଏଗୁରା ମୁଁ ମିଶାଇ, ପୁଅ, ଏଗୁରା ମିଶେଇବୁ, ଏଗୁରାକ, ବୁଝିପାରିଲୁ? ଆଉ ସବୁ ରେଡ଼ି ଏଗୁରାକ। ଅଟୋ ବାଲା ଆଉଛି, ଯାଅ ଯାଅ, ଫୋନ୍ ମାରିବ ଆଉ, ବୁଝିପାରିଲ?
ଜଗନକୁ ଫୋନ ମାରିକି କହୁଛି ନେଇକି।
ହଁ।
ଜଗନ ଯାଉଥିଲା, ମୁଁ କହିଲି ଗୋଟେ ଚୋର ଧରା ହେଇଛି, ସେ ଓହ୍ଲେଇଲା, ଚାଲିଲା, ଏ ଭାଇ ଚାଲ ବାଦାମବାଡ଼ି ଥାନା ଚାଲ।
ଜଗନ?
ହଁ, ଚାଲ ଭାଇ ବାଦାମବାଡ଼ି ଥାନା। ସେ ପୁଣି ଆଉଥରେ ଫୋନ ମାରିଲା, କହିଲା ଭାଇ ମୁଁ ଶୁଭମ ଭାଇ ପିଇସରୁ ଯାଉଛି ତ, ଆଉ ମନେ ଭାଇ ମନା କଲା, କହିଲେ ଝଗଡ଼ା ଟିକେ କରନି, ଆମେ ପିଇସରୁ ଯାଇକି ଆସିବୁ, ଆଇଲା ବେଳକୁ ଦେଖା କରିବା। ମତେ ଭैया ପୁଣି ଫୋନ ମାରି କହିଲା, ମୁଁ ଭାଇ ବହେ ଦେଇଥାନ୍ତି।
କଥା ହେଲା କ'ଣ ନା, ଆଗରେ ଆମ ଗୋଦାମ ଫୋଦାମ ସବୁ ଯାକ ଏଇଠି ଅଛି। ଗୋଦାମରୁ ଗୋଟେ ମୋବାଇଲ ଚୋରି ହେଇଯାଇଛି, ଚୋରଟା ଧରା ହେଇଯାଇଛି। ବର୍ତ୍ତମାନ ଯାଉଛନ୍ତି ଦୁଇ ଜଣ, ସେ ଚୋରକୁ ନେଇକି ଆସିବେ। ଚୋର ସକାଳେ ଦୋକାନକୁ ଆସିଥିଲା, ସକାଳେ ଆସିକି ଏଠି ଫୁଲ୍ ବିଟିଂ ତାକୁ ହେଲା। ମୁଁ ଆଉ ତାକୁ ଭିଡ଼ିଓ ଫିଡ଼ିଓ କିଛି କରିନାହିଁ। ପୁଣି ଯାଉଛନ୍ତି ସେକେଣ୍ଡ ଚୋରକୁ ନେଇକି ଆସିବେ, ମାନେ ଜଣେ ନେଇଛି, ସପ୍ଲାଇ କରିଛି ଆଉ ଜଣକୁ, ସିଏ ଆସିଲେ ଦବ କାଢ଼ିକି ଜିନିଷ ହେଇକି। ଆଉ ତାପରେ ମୁଁ ପୁଟିନ୍ ଫୁଟିନ୍ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଦେଖିପାରୁଥିବେ, ସବୁ ଯାକ ପୁଟିନ୍ ଦେଇଦେଲି ଆକ୍ଟିଭା ଜିନିଷ ଗୁଡ଼ାକ, ବୁଝିପାରିଲ? ଆକ୍ଟିଭା ଜିନିଷ ବି ସବୁ ଯାକ ପୁଟିନ୍ ଫୁଟିନ୍ ଦିଆ ହେଇକି ରେଡ଼ି ହେଇଗଲା। ଆଭେଟର ତ ଏତିକି ଜିନିଷ ଘଷା ଘଷି ହେଇଯାଇଛି। ଆଭେଟର ଆଉ ସବୁ ନୂଆ ପଡ଼ିବ, ସେ ଭାଇ ଆଣିଥିଲେ ଯେଉଁଟାକି ରହିଲା, ତାର ଭାଇଜରଟା ଗୋଟେ ରହିଲା ପଛ ଆଗ ଗୋଟେ ଭାଇ ହେଡ଼ଲାଇଟ୍ଟା ନୂଆ ପଡ଼ିବ, ଖାଲି ପେପର ମରା, ଏଇଟା ରଙ୍ଗ ମରା ହେବ। ତା ସହିତ ଏଇଟା ଗୋଟେ ଅଛି ପଛରେ ଲାଗିବ, ମାନେ ତାର ଇଏ ସୁଇଚ୍ ସେପଟ, ସେଇଟା ଗୋଟେ ମିଟର, ସେଇଟା ବି ଗୋଟେ ନୂଆ ପଡ଼ିବ। ଆଉ ଏଠି ରହିଲା ଦୁଇ ସାଇଡ଼୍ ପ୍ୟାନେଲ୍, ପ୍ୟାନେଲ୍ ଦୁଇଟା, ଗୋଟେ ପ୍ୟାନେଲ୍ଟା ମୁଁ ପ୍ରାଇମର ପକେଇଥିଲି, ଆଉ ଗୋଟେ ନୂଆ ପ୍ୟାନେଲ୍, ସେଇଟା ଖାଲି ଘଷା ହେବ, ପ୍ରାଇମର ପଡ଼ିବ। ଦେଶୀ ଗୁଡ଼ାକ ଅଛି ହେଲା, ତାକୁ ବାଗେଇକିନା କହୁ, ନହେଲେ ଧଡ଼ ଧାଡ଼ ଧଡ଼ ଧାଡ଼ ଟକ୍ ଟାକ୍ ଛାଡ଼ିବ। ଦେଶୀ ଗୁଡ଼ା ପୁରା ଅଛି, ଆରାମସେ ଘଷ, ନହେଲେ ଭାଙ୍ଗିଯିବ।
ଟାଙ୍କିଟା ଲେକର ପଡ଼ୁଛି, ଷ୍ଟିକର ବି ପଳେଇବା। ଇଏ ଆମର ଭୁବନେଶ୍ୱର ସିନେମାଟା ଏବେ ଲେକର ମରା ହେଉଛି। ପ୍ୟାନେଲ୍ ଦୁଇଟା ମରା ସରିଲାଣି, ଟାଙ୍କିଟା ଥିଲା, ଟାଙ୍କିଟା ମରା ହେଲେ କାମ ଶେଷ।
ତ ଏଇ ପିସ୍ଟା ଗୋଟେ ଘଷି ଦେଇଛି, ଆଉ ଏ ଦୁଇଟା ପିସ୍ ରହିଲା, ବିଷୟ ତାର ଘଷାଘଷି କରିବ। ଏଠି ବି ତିନିଟା ଜିନିଷ ଘଷାଘଷି କରିଦେଇ ଥୋଇଦେଲିଣି। ଆଉ ଖାଲି ସବୁ ତ ଆଭେଟର ଜିନିଷ ଘଷା ହେଇଯାଇଛି, ଖାଲି ଆକ୍ଟିଭା ଜିନିଷ ଗୁଡ଼ା ଘଷା ହେଲା ପରେ କାମ ଶେଷ ହେଇଯିବ। ତ ମୁଁ ଚାଲିଲି ଘରକୁ ଖାଇବା ପାଇଁ, ଖାଇକି ଆସେ। ସେ ଆସିଲା ବେଳକୁ ସେ ଘଷାଘଷି କରିଦେଇଥାଉ, ମୁଁ ମୋର ଅସ୍ତର ବସ୍ତର ପକେଇଲା ସେ ତା ଯାଇକିନା ରଙ୍ଗ ଫଙ୍ଗ ନେଇ ପଳେଇ ଆସିବ। ଏଇଟା ଦୁଇଟା ଆକ୍ଟିଭାଟା, ଆଭେଟରଟା, ଦୁଇଟା ଗାଡ଼ି ଫାଇନାଲ୍ କରିଦେବା ଆଜି। ଆଉ ଏଇ ଗାଡ଼ି ବି ଘଷା ସରିଗଲାଣି, ଏଇ ଆମଆଡ଼କୁ ପଲଟେଇକିନା ଘଷା ହେଉଛି, ତଳ ତ ଘଷା ସରିଲାଣି। ଆଉ ଜଷ୍ଟ ଟିକେ ଟିକେ କାମ ଅଛି, ଆର ଘଷିଦେଲେ ଏ ଗାଡ଼ି ବି କାମ କମ୍ପ୍ଲିଟ୍ ହେଇଯିବ। ମୁଁ ଖାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତେବେ ଏଇ ମଡ଼ଗାର୍ଡ଼ଟା ଦେଖିପାରୁଥିବେ, ଘଷୁଛି ବିଷୟ ହେଇଛି ରଙ୍ଗ ପାଇଁ, ଜିନିଷ ପାଇଁ। ଏସବୁ ଜିନିଷ ସବୁ ଘଷା ହେଇକି ଥୁଆ ହେଇକି ଦେଖିପାରୁଥିବ, ପଲ୍ଲୀ ଉପରେ ଥୁଆ ହେଇଛି।
ଦେଖିପାରୁଥିବେ, ସବୁ ଘଷା ଘଷି ଚାଲିଛି।
ମଡ଼ଗାର୍ଡ଼ଟା ରହିଲା, ମଡ଼ଗାର୍ଡ଼ଟା ଘଷୁଛି। ପାଗଟା ବି ହାଲକା ହାଲକା ଥଣ୍ଡା ହେଲା, କିନ୍ତୁ ଚଳନୀୟ ଅଛି, ଚଳିବ, ରଙ୍ଗ ମାରି ହବ। ଏଇ ଦୁଇଟା ଗାଡ଼ି ଆଜି ଫାଇନାଲ୍ କରିବାର ଅଛି, ଆକ୍ଟିଭା, ଆଭେଟର ଦୁଇଟା ଗାଡ଼ି ଫାଇନାଲ୍ ହେବ। ଦୁଇଟା ଗାଡ଼ି କାଲି ହିଁ କଷ୍ଟମରକୁ ଦିଆଯିବ।
ଏଇ ଗାଡ଼ି ସେଟା ବାହାରିଲା ପରେ ଆଉ ଯେଉଁ ଗାଡ଼ି ଅଛି ହବ। ଭିତରେ ତ ୟାମାଟା ମରା ହେଇଥିବ ଭାଇ, ଦେଖିଦେବ। ଆଉ ତ ଆଜ୍ଞା, ମୁଁ ମଡ଼ଗାଟାକୁ ପୁରା ଘଷା ଘଷି କରି ରେଡ଼ି କରିଦେଲି। ଏପଟେ ଖରା ବି ଶହେ ଶହେରେ ହେଉଛି, କିନ୍ତୁ ଏବେ କ'ଣ ଖବର ଆସିଲା କି ସେ ଗୋଟେ କଷ୍ଟମର ଫୋନ୍ ମାରିଲା ଭୁବନେଶ୍ୱରରୁ କି ଭାଇ, ଆମ ଇଆଡ଼େ ବର୍ଷା ପୁରା ଜବରଦସ୍ତ ହେଉଛି। ସତକୁ ସତ ବର୍ଷା କିନ୍ତୁ ହେଉଛି। ଦେଖ, ଏପଟ ପାଗ ଦେଖ, ପୁରା କୋହଲା କରି ରଖିଲାଣି। ହେଲା, ପଛରେ ଖରା ହେଉଛି, କିନ୍ତୁ ଏପଟେ ପୁରା କୋହଲା କରିସାରିଲାଣି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ବର୍ଷା ପକେଇଲା ତ ରଙ୍ଗ ତ ମାରି ହେବ ନାହିଁ ଭାଇମାନେ, ସେଥିପାଇଁ ଭୁଲ ସରି, ରଙ୍ଗଟା ମାରି ହେବ ନାହିଁ। କାଲି ସକାଳେ ରଙ୍ଗ ପକେଇ ଆଜି ଅସ୍ତ୍ର ପକେଇଦେବା। ତ ବେଶୀ ଏବେ ରଙ୍ଗ ଫଙ୍ଗ ନେଇ ପଳେଇ। ଅସ୍ତ୍ର ବନାଇ ଆଉ ବସ ନା, ଅସ୍ତ୍ର ବଡ଼ ବଡ଼ ବନା, ବଡ଼ ବଡ଼ ମନା, ବଡ଼ ବଡ଼ ମାରିବ। ତ ତା ଭିତରେ ଏଇ ବୁଲେଟ୍ ୟାମା କାମ ବି ଘଷା ସରିଗଲାଣି, ଚେକ୍ ଚାକ୍ ହେଇଗଲାଣି। ଏପଟ ଘଷା ସରିଗଲାଣି, ତ ସିଧା କରିଦେବା। ସେପଟ ଘଷିଲା ପରେ ଗାଡ଼ିଟା ଘଷା ଘଷି କରି ଧୁଆ ଧୁଇ କରିଦେଲେ ରେଡ଼ି ହେଇଯିବ। ତାପରେ ଦେଖିପାରୁଥିବ, ଏଇ ଗୋଟେ ଆଭେଟର ହେଇଛି, ଯୋଉ ଆଭେଟର, ସରି, ପ୍ୟାସନ୍ ପ୍ଲସ୍ ଗୋଟେ ହେଇଛି କାମ ହେବା ପାଇଁ। ହେଲା, ଇଞ୍ଜିନ୍ ଫିଞ୍ଜିନ୍ କାମ ଅଛି, ମେକାନିକ୍ କାମ ସହିତ କଷ୍ଟମର କରିବ। ରଙ୍ଗଟା ହେଇକିନା ଏଇ ଗାଡ଼ି ବାହାରିବ ବହୁତ ଶୀଘ୍ର। ଆଉ ବହୁତ ଶୀଘ୍ର ହେଲି ରଜ ପରେ ଏଇ ଗାଡ଼ି ଯିବ, ରଜ ଭିତରେ ଏଇ ଗାଡ଼ି ହେବନି, ରଜ ପରେ ଏଇ ଗାଡ଼ି ଯିବ। ତବେ ସେଥିରେ ଆକ୍ଟିଭା ରଙ୍ଗ ପକେଇ ଦିଏ, ଅସ୍ତ୍ର ଫସ୍ତ୍ର ମାରିକି ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଆଗକୁ ଟିକେ ସିଧା କରିଦେଲେ ତାକୁ ପଲଟେଇକି ଘଷିଦେବ ପୁଣି ଏପଟଟା। ଏବେକା ଟାଇମ୍ ହେଲା 6:30। ଆପଣମାନେ ସବୁ ଦେଖିପାରୁଥିବେ, ଏପଟେ ୟାମା ଘଷା ପୁରା ସରିଗଲା। ୟାମାଟା ପୁରା ଘଷା ଘଷି ରେଡ଼ି ହେଇଗଲା। ଆଜି ସକାଳେ ଖାଲି ଧୁଆ ଧୁଇ ହେଇକି ରେଡ଼ି ରେଡ଼ି ହେଇଗଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ତା ଭିତରେ ଆଜ୍ଞା ମୁଁ ଆକ୍ଟିଭା ରଙ୍ଗ ପକାଉଥିଲି, ମୋ ଆକ୍ଟିଭା ହାତରେ ଧଳା ରଙ୍ଗ ଲାଗିଛି। ହେଲା, ତ ଆକ୍ଟିଭାରେ ଦେଖିବ ତ ସବୁ ଯାକ ଜିନିଷ ହ୍ୱାଇଟ୍ ପଡ଼ିଗଲା, ଖାଲି ଲେକର ମରା ହେଲେ ଏ ଗାଡ଼ି କାମ ଖତମ। ତ ଆକ୍ଟିଭା ତ ହ୍ୱାଇଟ୍ ପକା ହେଇଗଲା, ଆବେଟ ଗୋଟେ ବ୍ଲାକ୍ ପକା ହବ। ଆବେଟ ଗୋଟେ ବ୍ଲାକ୍ ପକେଇଲା ପରେ 2 ଟଙ୍କା ଗାଡ଼ି ଲେକର ମାରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏ ବିସିଆ ଦେଖିପାରୁଥିବ, ଗନ୍ ଧୋଉଛି। ଆବେ ଗନ୍ଟା ଧୋଉଛୁ, ଆଦେ ରଙ୍ଗ ଛିଟକି ପଡ଼ିବନି? ଆଉ ହାତୀ ଆଜି ମୋର ବା କଟିଛି ଆଗେ, ମୋର ବା ଭୟଙ୍କର କଟିଛି ତମଠୁ। ଧୋଇବ ନା ଆଉ।
ତମର ପୋଡା ଉଠିବନି, ମୋର ପୋଡା ଉଠିବ।
ଉଠିବନି କିଏ କହିଲା ପଡ଼ିବନି? ମୋର ବା ଅନେଇଲ, ମୋର ଯେମିତି କଟିନି, ଚିହ୍ନଟା ପକେଇ ଟେକି ମାନେ ପୁରା ମେଲେଇ ଦଉଛି।
ଓହୋ।
ତମର ମେଲିବନି, ତମର ସେତିକି ରହିବ। ତମ ପୋଡ଼ା କମ୍, ଆମ ପୋଡ଼ା ଜୋର ହବ। ତ ଦେଖିପାରୁଥିବେ, ଏ ଗାଡ଼ିର ଆକ୍ଟିଭା ମଡ଼ଗାଡ଼ଟା ବି ରଙ୍ଗ ମାରିଦେଇଛି। ରଙ୍ଗଟା ମାରିଦେଲେ ଶୁଖି ବି ଗଲାଣି ଶହେ ଶହେରେ, କାହିଁକିନା ଖରା ବି ହାଲକା ଅଛି। ସରି ତ ଖରା ଯାଇନି, କିନ୍ତୁ କାମ ସରିଯିବ। ଆଉ ତେବେ ଆବେଟଟା ମାରିଦେବା। ଆବେଟଟା ମାରିଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖିବେ। ଆଉ
ବିକା ଲେକର ବନା ହେଇଗଲା। ସେ ଦୁଇଟା ଗାଡ଼ି ରଙ୍ଗ ପଡ଼ିଯାଇଥିଲା, ଇଏ ଲେକର ମରା ହବ। ସବୁ ଦେଖାଉଛି, ଦୁଇଟା ଗାଡ଼ି ରଙ୍ଗ ମରା ହେଇଯାଇଛି। ଏତିକ ଯେତିକ ଗାଡ଼ି ଦେଖୁଛ, ଆଭେଟର, ଆକ୍ଟିଭା ଦୁଇଟାକ ଲେକର ପଡ଼ିବ। ରଙ୍ଗ ଫଙ୍ଗ ସବୁ ମରା ସରିଲାଣି, ଲେକର ପଡ଼ିବ। ଇଏ ରହିଲା ଆଭେଟର ବ୍ଲାକ୍, ସିଏ ରହିଲା ଆକ୍ଟିଭା ଧଳା। ଦୁଇଟା ଗାଡ଼ି ଗୋଟେ ଲୋକଙ୍କର, କଷ୍ଟମରଙ୍କର। ଆଉ ଲେକର ମରା ହବ, ଲେକର ବି ବନା ହେଇଗଲାଣି, ଖାଲି ମରା ହବ। ଆଉ ରାତିରେ ଲେକର ମରା ହେଉଛି ଫାର୍ଷ୍ଟ ଟାଇମ୍। ଏତେ ବର୍ଷ ହେଲାଣି ମୁଁ ରହିଲିଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ରାତିରେ ଲେକର ମରା ହେଉଛି। ଦୁଇଟା ଗାଡ଼ି ଫାଇନାଲ୍ ହେବ। ଆଉ ଲେକର ବି ବନା ସରିଲାଣି। ଲେକର କେଉଁଥିରେ ବନେଇଲେ? ଏଇ ଲେକର ବନା ହେଇଯାଇଛି, ଲେକର ବନା ହେଇଯାଇଛି ପୁରା ଫୁଲ୍। ଏ ସରିଲା ପରେ ଆଉ ଥରେ ବି ବନା ହେବ। ଆଉ ଟୋଟାଲି ଦେଖିବ ତ, ଧଳା ଫଳା ମରା ହେଇକି ଛିଞ୍ଚତର ହେଇଯାଇଛି। ଆଉ ଏଠି ବି ଜିନିଷ ହେଇଛି, କାହିଁକିନା ଭିତରେ ଜାଗା ହେଲାନି। ଭିତରେ ଦୁଇଟା ଗାଡ଼ି ଅଛି ନା, କାହିଁକିନା ଆଭେଟର ଅଧିକା ଜିନିଷ ଆଉ ଆକ୍ଟିଭାର କମ୍ ଜିନିଷ। ଆଉ ଯେତିକି ମରା ହେବ ସବୁ ଲେକର ମରା ସାଇଜ୍ କରି ଥୁଆ ହେବ। ସେଥିପାଇଁ ସାଇଜ୍ଟା ଖଟ ସାଇଜ୍ ବି କରିଦେଇଛି। ଆଉ ଭିତରେ ଦେଖିପାରୁଥିବେ, ପୁରା ଛିଞ୍ଚତର ବି ପଡ଼ିଛି। ଆଉ ଦୋକାନରେ ଫାଙ୍କା ଜାଗା ହେଲାନି ବୋଲି ମୁଁ ବାହାରେ ଥୋଇଛି। ଏଇ ଚାରିଟା ବାହାରେ ଥୁଆ ହେଇଛି। ଆଉ ସେପଟେ ଆକ୍ଟିଭା ମଡ଼ଗାଟା ବି ହେଇଛି, ଦେଖନ୍ତୁ। ଆକ୍ଟିଭା ମଡ଼ଗାଟା ବି ଲେକର କାଲି ମରା ହବ ନା ଆଜି ମରା ହବ, ଜଣା ପଡ଼ିବ ଆଉ ଟିକେ ପରେ। ଆଉ ଲେକରଟା ପୁରେଇକି ଦେଖାହେଉଛି, ମରା ହେଲା ବେଳକୁ ଦେଖାହବ। ଆଉ ଲେକର ମରା ହେଉଛି ଆଭେଟରଟା, ପ୍ୟାନେଲ୍ ଗୋଟେ ମରା ଆସିଲାଣି, ଆଉ ଗୋଟେ ମରା ହବ। ପୁରା ଚିକ୍ ଚିକ୍ ରାତିରେ ମରା ହେଉଛି, ପୁରା ଚିକ୍ ଚିକ୍ ଦେଖିପାରୁଥିବେ, ଦାନା ବି ଦେଖିପାରୁଥିବେ। ତାପରେ ଆବେ ଗୋଟେ ପ୍ୟାନେଲ୍ ମରା ହେଲା, ଆଉ ଗୋଟେ ପ୍ୟାନେଲ୍ ମରା ହେଲା ହେଇଛି। ଆଉ ଗୋଟେ ପ୍ୟାନେଲ୍ ଦେଖନ୍ତୁ, ଦୁଇଟା ପ୍ୟାନେଲ୍ ଆଗେ ମରା ହେଲା, ଭିଡ଼ିଓ କରୁଛି। ଦୁଇଟା ମରା ସରିଲା, ଆଗେ ପ୍ୟାନେଲ୍ଟା ମରା ହେଉଛି। ପ୍ୟାନେଲ୍ଟା ପରେ ଭାଇଜର ଫାଇଜର, ଦୁଇଟା ପ୍ୟାନେଲ୍ ଫ୍ୟାନେଲ୍ ସବୁ ଅଛି। ଆଉ ରାତିରେ ଲେକର ମରା ହେଉଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ରାତିରେ ଲେକର ମରା ହେଉଛି। ଆଉ ଆଭେଟର ପରେ ଆଜ୍ଞା ସବୁ ପଡ଼ିବ, ଆଉ ଗୋଟେ ଗୋଟେ କରିକି ଆଉ ମରା ହେଉଛି। ମୁଁ ଦେଖୁଛି ତମକୁ। ଜିନିଷ ବି ଲେକର ମରା ହେଇଗଲା। ତ ଏବେ ଆରଟିଓ ଜିନିଷ ବି ଲେକର ମରା ହେଇଗଲା, ଚାରିଟା ପିସ୍। ଆଉ ଆଜ୍ଞା ମରା ହେଉଛି ଆଉ ଦୁଇ ତିନିଟା ପିସ୍ ରହିଲା। ଏକ, ଦୁଇ, ତିନି, ଏ ତିନିଟା ପିସ୍ ମରା ସରିଲେ ସରିଯିବ ଆଜ୍ଞା। ଆଉ ଗୋଟେ ପ୍ୟାନେଲ୍ ମରା ହେଉଛି, ପ୍ୟାନେଲ୍ ମରା ହେଉଛି। ଦେଖୁଥିବ ମା ଆଜ୍ଞା, ପୁରା ପୁରା ଧୂଆଁ ହେଇଯାଇଛି ଏରିଆ। ରାତିରେ ଲେକର ମରା ହେଉଛି, ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା। ଏଇଟା ପ୍ୟାନେଲ୍ ବି ମରା ହେଇଗଲା, ଉଠେଇଦେବା। ଆଉ ଚାରିଟା ଦୁଇ ତିନିଟା ଅଛି, ଆଉ ତିନିଟା ଜିନିଷ ଇଏ ସରିଲେ ଆକ୍ଟିଭା ଶେଷ।
ସବୁ ଗାଡ଼ି ଫାଡ଼ି ପୁରେଇ ପାରିଥିଲୁ ବନ୍ଦ ବନ୍ଦ କରିବା ପାଇଁ ଦୋକାନ। ତ ଏଠି ତ ଆକ୍ଟିଭା ଲେକର ଫକର ସବୁ ମରା ହେଇଯାଇଛି। ସେଠି ସବୁ ଆକ୍ଟିଭା ଲେକର ଫକର ମରା ହେଇଥିବ, ଦେଖିପାରୁଥିବେ। ଉପରେ ଆଭେଟର ସବୁ ହେଇଛି, ଏଠି ବି କିଛିଟା ଆଭେଟର ସବୁ ହେଇଛି। ଆଭେଟର ଗୋଟେ ଇଂଲିଶ କଲର୍ ହେଇଛି, ମାନେ ଆଭେଟର ହେଇଥାନ୍ତା, ଆଭେଟର ବ୍ଲାକ୍ ହେଇଥାନ୍ତା, କିନ୍ତୁ ଆଭେଟର ବ୍ଲାକ୍ ହିଁ ହେଇଛି। କିନ୍ତୁ ହୋଣ୍ଡାର ଗୋଟେ 70 ଗୋଟେ କ'ଣ ନୂଆ ବ୍ଲାକ୍ ହେଇଛି। ସେ ବ୍ଲାକ୍ଟା ମାନେ ସେ ଗାଡ଼ିଟା ପୁରା ଭୟଙ୍କର ଦେଖାଯାଉଛି। ରାତିରେ ଦେଖାଯିବ ବ୍ଲାକ୍, ସକାଳେ ଦେଖିଲେ ଦେଖାଯିବ ଗ୍ରୀନ୍ ଦେଖାଯିବ। ଗାଡ଼ିଟା ଅଲଗା ପ୍ରକାର ପୁରା ହେଇଛି, ଭୟଙ୍କର କାମ ହେଇଛି ସେ ଗାଡ଼ିଟା। ଦେଖିବେ, ସେ ଗାଡ଼ିଟା ସବୁ କାମ ଫାମ ହେଇଯାଇଛି। ତ ଗାଡ଼ି ଫାଡ଼ି ସବୁ ପୁରେଇ ପାରି ସାରିଲୁଣି। ଟୋକା ତାର ଯାଇଛି ଖାଇବାକୁ ଆଣିବା ପାଇଁ। ତ ଆଜି ଖେଳ ଅଛି ବୋଲି ବିସିଆ ସେଇଠି ବସିକି, ତାଙ୍କ ଘରକୁ ଯାଇନି, ସେଇଠି ବସିକି ଖେଳ ଦେଖୁଛି। କହୁଛି କାହା ଟିମ୍ ଜିତିବ, କାହା ଟିମ୍ ହାରିବ। ତାଙ୍କର ପୁରା ସେମିତି ମ୍ୟାଚ୍ ଚାଲିଛି। ତ ଆଜି କିଛି ଏଇଭଳିଆ କାମ ଧନ୍ଦା ହେଲା, ସବୁ ଜିନିଷ ତ ହେଲା। ଆଉ ତା ସହିତ ଯାହା ବି ହେଲା, ଯାହା ବି ହେଉଛି, ଯାହା ବି ଚାଲିଛି, ସବୁ ଜିନିଷ ଦେଖିଲେ। ଆଉ ସମସ୍ତଙ୍କୁ ପ୍ରଥମେ ସରି, କାହିଁକିନା ଭିଡ଼ିଓ ଟିକେ ଆସିନଥିଲା 2 ଦିନ ହେଲାଣି। ମୁଁ ଟିକେ ପଳାଉଥିଲି, କାମ ଟିକେ ରହିଯାଉଥିଲା। କାମ କିଛି ନାହିଁ, ମାନେ ଭିଡ଼ିଓଟା ଏଡ଼ିଟିଂ କରିଦେଇଥିଲି, କିନ୍ତୁ ପୋଷ୍ଟ କରିବାକୁ ଇଏ ଖ୍ୟାଲ ନଥିଲା। ଯାହା ବି ହଉ, ସେଥିପାଇଁ ସରି। ଆଉ ଭିଡ଼ିଓ ବନ୍ଦ ହେବନି, ଭିଡ଼ିଓ ଡେଲି ପଡ଼ିବ। ତା ସହିତ ଯାହା ବି କାମ ହେଲା, ଯାହା ବି ମଜା ମସ୍ତି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।